ଆଜି ଆମେ ଇତିହାସର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ପଢ଼ିବା, ଗାନ୍ଧୀଙ୍କ ଆବିର୍ଭାବ। ଗାନ୍ଧିଜୀ ଅକ୍ଟୋବର 2, 1869 ମସିହା ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ସେ 1882ରେ କସ୍ତୁରବାଙ୍କୁ ବିବାହ କରିଥିଲେ। 1888ରେ ବାରିଷ୍ଟରୀ ପଢ଼ିବାକୁ ଇଂଲଣ୍ଡ ଯାଇଥିଲେ ଏବଂ 1891ରେ ଗୁଜୁରାଟ ଓ ବମ୍ବେରେ ସେ ଓକିଲାତି କରୁଥିଲେ। ଏହି ସମୟରେ ଜଣେ ଦକ୍ଷିଣ ଆଫ୍ରିକୀୟ ଭାରତୀୟ ମୁସଲମାନ ଦାଦା ଅବଦୁଲ୍ଲା ତାଙ୍କର ମକଦ୍ଦମା ଲଢ଼ିବା ପାଇଁ ଗାନ୍ଧିଜୀଙ୍କୁ ଅନୁରୋଧ କଲେ ଏବଂ ସେ ଦକ୍ଷିଣ ଆଫ୍ରିକା ଗଲେ। ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀ କ'ଣ ଦେଖିଲେ ନା ବର୍ଣ୍ଣ ବୈଷମ୍ୟ ନୀତି ଦେଖିଲେ। ବର୍ଣ୍ଣ ବୈଷମ୍ୟ ନୀତି କ'ଣ? ବର୍ଣ୍ଣ ମାନେ ହେଉଛି ରଙ୍ଗ, ବୈଷମ୍ୟ ମାନେ ଭେଦଭାବ। ତ କଳା ଗୋରାର ରଙ୍ଗର ଭେଦଭାବକୁ ବର୍ଣ୍ଣ ବୈଷମ୍ୟ ନୀତି କୁହାଯାଏ। ତ ବର୍ଣ୍ଣ ବୈଷମ୍ୟ ନୀତି କ'ଣ କ'ଣ ଥିଲା? ଭୋଟଦାନ ଅଧିକାର ନଥିଲା, ନାମ ପଞ୍ଜୀକରଣ କରି ନିର୍ବାଚନ କର ଦେବାକୁ ପଡ଼ୁଥିଲା, ବସତି ସ୍ଥାପନ ପାଇଁ ଅସ୍ୱାସ୍ଥ୍ୟକର ପରିବେଶ ଦିଆଯାଉଥିଲା, ରାତି 9ଟା ପରେ ଘରୁ ବାହାରକୁ ଯାଇପାରୁନଥିଲେ, ପାଦଚଲା ରାସ୍ତା ବ୍ୟବହାର କରିପାରୁନଥିଲେ, ରେଳଗାଡ଼ିର ପ୍ରଥମ ଓ ଦ୍ୱିତୀୟ କୋଠରୀରେ ଯାତ୍ରା କରିପାରୁନଥିଲେ ଏବଂ ଦକ୍ଷିଣ ଆଫ୍ରିକୀୟମାନେ ଭାରତୀୟଙ୍କୁ କୁଲି ବୋଲି ସମ୍ବୋଧନ କରି ଡାକୁଥିଲେ। 1894 ମସିହାରେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର ନାଟାଲଠାରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ ଓ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦପତ୍ର ପ୍ରକାଶ କରିଥିଲେ। 1906 ମସିହାରେ ଆଙ୍ଗୁଳି ଛାପ ପ୍ରମାଣପତ୍ର ବିରୋଧରେ ସେ ଜୋହାନ୍ସବର୍ଗ ଏମ୍ପାୟାର ଥିଏଟରରେ ଆଇନ ଅମାନ୍ୟ ପାଇଁ ଦୃଢ଼ ସଂକଳ୍ପ ନେଲେ। 1913 ମସିହାରେ ଦକ୍ଷିଣ ଆଫ୍ରିକାରେ ବିବାହର ସ୍ୱୀକୃତି ପ୍ରତ୍ୟାହାର ଆଇନ ପ୍ରଣୟନ ହେଲା ଏବଂ ଏହା ବିରୁଦ୍ଧରେ ସେ ଆନ୍ଦୋଳନ କଲେ। ଏହି ସମୟରେ ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ ଥିଲେ ଜେନେରାଲ ସ୍ମଟସ୍। 1915ରେ ଗାନ୍ଧିଜୀ ଭାରତ ପ୍ରତ୍ୟାବର୍ତ୍ତନ କଲେ ଏବଂ ସେ ପ୍ରତ୍ୟାବର୍ତ୍ତନ କରିବା ପରେ ତାଙ୍କର ରାଜନୈତିକ ଗୁରୁ ଭାବେ ଗୋପାଳ କୃଷ୍ଣ ଗୋଖଲେଙ୍କୁ ବାଛିଥିଲେ ଏବଂ ଭାରତକୁ ଫେରିବା ପରେ ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମା ବୋଲି ଆଖ୍ୟା ଦେଇଥିଲେ ଏବଂ 1916 ମସିହାରେ ଅହମ୍ମଦାବାଦଠାରେ ସେ ସବରମତୀ ଆଶ୍ରମ ପ୍ରତିଷ୍ଠା କରିଥିଲେ ଏବଂ 1917 ମସିହାରେ ଚମ୍ପାରଣ ଆନ୍ଦୋଳନ କରିଥିଲେ। ତ ଚମ୍ପାରଣ ଆନ୍ଦୋଳନ କ'ଣ ନା 20 ଭାଗରୁ 3 ଭାଗ ନୀଳ ଉତ୍ପାଦନ ପାଇଁ ବୃକ୍ଷରୋପଣକାରୀଙ୍କୁ ବାଧ୍ୟ କରିବା ସହିତ ତାହାକୁ ତାଙ୍କ ନିର୍ଦ୍ଧାରିତ ମୂଲ୍ୟରେ ବିକ୍ରି କରିବାକୁ ପଡ଼ୁଥିଲା। ଏହାକୁ ତିନି କାଠି ବ୍ୟବସ୍ଥା କୁହାଯାଉଥିଲା। ତ ରାଜକୁମାର ଶୁକ୍ଳାଙ୍କ ଅନୁରୋଧରେ ଗାନ୍ଧିଜୀ ଚମ୍ପାରଣ 1917 ମସିହା ଏପ୍ରିଲରେ ଯାଇଥିଲେ। ତ ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ ଓ ବେଆଇନ ଆଦାୟ ହୋଇଥିବା ଟିକସର 25% ଫେରାଇ ଦିଆଗଲା। ତ ଏହା ହେଉଛି ଚମ୍ପାରଣ ଆନ୍ଦୋଳନର ଫଳାଫଳ। ତ ଖେଡ଼ା ଆନ୍ଦୋଳନ କ'ଣ? ଏକ ଚତୁର୍ଥାଂଶରୁ କମ୍ ପରିମାଣରେ ଶସ୍ୟ ଉତ୍ପାଦନ ହେଲେ ଚାଷୀଙ୍କ ରାଜସ୍ୱ ଦେୟରେ କୋହଳ ବ୍ୟବସ୍ଥା ଥିଲା। ଏହି ଆନ୍ଦୋଳନରେ ଇନ୍ଦୁଲାଲ ଯାଜ୍ଞିକ ଗାନ୍ଧିଜୀଙ୍କ ଜଣେ ମୁଖ୍ୟ ସହଯୋଗୀ ଥିଲେ। ଏହି ଆନ୍ଦୋଳନରେ ଗଭୀର ଭାବରେ ପ୍ରଭାବିତ ହୋଇ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଗାନ୍ଧିଜୀଙ୍କ ପ୍ରଧାନ ଅନୁଗାମୀ ଥିଲେ। 1918 ମସିହାରେ ଆଉ ଗୋଟିଏ ଘଟଣା ଘଟିଥିଲା, ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ। ତ 1918 ମସିହାରେ ଗୁଜୁରାଟରେ ପ୍ଲେଗ୍ ହେବା ଦ୍ୱାରା ପ୍ଲେଗ୍ ବୋନସ୍ ଦିଆଯିବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। ତ ପ୍ଲେଗ୍ ବୋନସ୍ ପ୍ରତ୍ୟାହାର ହେବା ଯୋଗୁଁ କାରଖାନାରେ କାମ କରୁଥିବା ଲୋକମାନେ ଆନ୍ଦୋଳନ କରିଥିଲେ। ତ 35% ମଜୁରୀ ବୃଦ୍ଧି ଦାବିକୁ ପ୍ରତ୍ୟାହାର କରିଥିଲେ କାରଖାନା ମାଲିକମାନେ ଏବଂ ଗାନ୍ଧିଜୀ ଆସି ଆନ୍ଦୋଳନ କରିବା ଦ୍ୱାରା କାରଖାନା ମାଲିକମାନେ 35% ମଜୁରୀ ବୃଦ୍ଧି କଲେ। ତ 1919 ମସିହାରେ ଆମର ଦୁଇଟି ଘଟଣା ଘଟିଥିଲା। ଗୋଟେ ହେଉଛି ରାୱଲାତ ଆଇନ ଆସିଥିଲା ଏବଂ ଅନ୍ୟଟି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହୋଇଥିଲା। ତ 1919ରେ ପ୍ରଥମ ଘଟଣା କ'ଣ ନା ରାୱଲାତ ଆଇନ। ତ ଗାନ୍ଧିଜୀଙ୍କ ଦ୍ୱାରା ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ କେଉଁଟା ନା ଆମର ରାୱଲାତ ଆଇନ ବିରୋଧୀ ଆନ୍ଦୋଳନକୁ କ'ଣ ଗାନ୍ଧିଜୀଙ୍କ ଦ୍ୱାରା ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ କୁହାଗଲା। କୌଣସି ଭାରତୀୟଙ୍କୁ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିବା ପ୍ରଥାକୁ ଆମେ ରାୱଲାତ ଆଇନ ଭାବରେ ଜାଣିଛେ। 1919 ମାର୍ଚ୍ଚ 18ରେ ରାୱଲାତ ଆଇନ ଗୃହୀତ ହେଲା। ଶ୍ରୀମତୀ ଅନିବେସନ୍ତ ଗାନ୍ଧିଜୀଙ୍କ ରାୱାଲାତ ଆଇନ ବିରୋଧୀ ଆନ୍ଦୋଳନ ବା ଆଇନ ଅମାନ୍ୟ ଆନ୍ଦୋଳନକୁ ବିରୋଧ କଲେ ଏବଂ 1919 ଏପ୍ରିଲରେ ରାଜ୍ୟବ୍ୟାପୀ ହରତାଳ ପାଳନ। ଡକ୍ଟର ସତ୍ୟପାଲ ଓ ଡକ୍ଟର ସାଇଫୁଦ୍ଦିନ କିଚଲୁ ଗିରଫ ଫଳରେ ରାୱାଲାତ ଆଇନ ବିରୋଧୀ ଆନ୍ଦୋଳନ ଏକ ହିଂସାତ୍ମକ ରୂପ ନେଇଥିଲା। ବୈଶାଖୀ ଉତ୍ସବ ପାଳନ ପାଇଁ ଅମୃତସରର ଜାଲିଆନାୱାଲାବାଗଠାରେ 1919 ଏପ୍ରିଲ 13 ତାରିଖରେ ଅନେକ ଲୋକ ଏକତ୍ରିତ ହୋଇଥିଲେ। ସେହି ସମୟରେ ଜେନେରାଲ ଡାୟାର ହଠାତ୍ ଗୁଳି ବର୍ଷଣ କଲେ ଏବଂ ସରକାରଙ୍କ ହିସାବରେ ମୃତକଙ୍କ ସଂଖ୍ୟା ହେଉଛି 379 ଏବଂ ଆହତଙ୍କ ସଂଖ୍ୟା ହେଉଛି 1200। କିନ୍ତୁ ଗାନ୍ଧିଜୀଙ୍କ ହିସାବ ଅନୁସାରେ ମୃତକଙ୍କ ସଂଖ୍ୟା 1200 ଏବଂ ଆହତଙ୍କ ସଂଖ୍ୟା 3600। ଏହି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ 1919 ଏପ୍ରିଲ 18ରେ ରାୱାଲାତ ଆଇନ ବିରୋଧୀ ଆନ୍ଦୋଳନକୁ ପ୍ରତ୍ୟାହାର କରିଦିଆଯାଇଥିଲା। ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ ମର୍ମାହତ ହୋଇ ରବୀନ୍ଦ୍ରନାଥ ଠାକୁର ନାଇଟ୍ ପଦବୀ ତ୍ୟାଗ କରିଥିଲେ ଓ ଗାନ୍ଧିଜୀ କାଇଜର ଇ ହିନ୍ଦ, ମାନେ ହିନ୍ଦୁସ୍ତାନର ସମ୍ରାଟ ପଦବୀ ତ୍ୟାଗ କରିଥିଲେ।